Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନା ସୁପର ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ମୁଁ ପୁରା ଏବେ ରେଡ଼ି ହେଇସାରିଛି, କାହିଁକି ନା ଆଜି ମୁଁ ଘରକୁ ଯାଉଛି। ମୋର ତ ଆକ୍ଚୁଆଲି କାଲି ଘରକୁ ଯିବାର ଥିଲା ମର୍ଣ୍ଣିଂରେ, କିନ୍ତୁ ହଠାତ୍ ପ୍ଲାନ୍ ଚେଞ୍ଜ ହେଲା। ସେଥିପାଇଁ ଆଜି 4ଟା ବେଳ ଟ୍ରେନ୍ରେ ମୁଁ ଘରକୁ ଯିବି। ଆଉ ରେଡ଼ି ହେଇକି ମୁଁ ଏବେ ବସିଛି, କାହିଁକିନା ଟ୍ରେନ୍ ଯାଇକି ମୋର ଅଛି 4:30ରେ ଆଉ ଏବେ ଟାଇମ୍ ହେଇଛି 3:30। ତ ଟିକେ ବସିକି ରୁମ୍ରେ ବାହାରି ଯିବି ମୁଁ ସେ ହାର୍ଡ଼ଲି 10-15 ମିନିଟ୍ ପରେ। ଆକ୍ଚୁଆଲି ଆମେ ସେଦିନ ଯେଉଁ ଦୁର୍ଗା ପୂଜା ବୁଲିବା ପାଇଁ ଯାଇଥିଲୁ, ମାନେ ଦଶହରା ଦିନ, ସେଦିନ ଆଉ ରୁମ୍କୁ ରିଟର୍ଣ୍ଣ ନ କରିକି ରଶ୍ମି ଘରେ ରହିଯାଇଥିଲୁ। ଆଉ ତା ନେକ୍ସଟ ଡେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ରୁମ୍କୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ମୋର ପ୍ୟାକିଂ କାମ ସାରିଦେଲି, ଗାଧୁଆ ପାଧୁଆ କରିକି ଫ୍ରେଶ୍ ବି ହେଇଗଲି। ଆଉ ଏବେ ଏଇଠି ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି ଆଉ ଟିକେ ପରେ ବାହାରିକି ଯିବି। ଠିକ୍ ଅଛି, ତାହେଲେ ମୁଁ ବାହାରିକି ଯାଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
अपरंपार तुम्हारी, कैसे बखानूं नाथ तुम्हारी, अज्ञानी हम याचक नारी, तुम हो तुम नाथों के नाथ हो।
ଟିକେଟ୍ କାଟି ସାରିକି ଡିରେକ୍ଟଲି ପଳେଇ ଆସିଲି ପ୍ଲାଟଫର୍ମକୁ। ମୁଁ ଏବେ ଅଛି ତ 1 ନମ୍ବର ପ୍ଲାଟଫର୍ମରେ, କାହିଁକିନା ଟ୍ରେନ୍ ଏପର୍ଯ୍ୟନ୍ତ ଆନାଉନ୍ସ କରିନି କେତେବେଳେ ଆସିବ। ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ଆସିବା ପାଇଁ ଆନାଉନ୍ସ କରୁଛି। ଏବେ ଆସିକି ମୁଁ ବସି ସାରିଛି ଟ୍ରେନ୍ ଭିତରେ। ଆଉ ଯାହା ହଉ, ଆଜି ଟ୍ରେନ୍ ଟିକେ ଜଲ୍ଦି ଆସିକି ପହଞ୍ଚିଛି ଆଉ ଏତେ ଗହଳି ବି ନାହିଁ, ମାନେ ଟ୍ରେନ୍ ଫାଙ୍କା ଅଛି। ଆଉ ମୁଁ ବହୁତ ହିଁ ଖୁସି ଅଛି କି ମୋତେ ଡୋର୍ ସାଇଡ଼୍ର ସିଟ୍ ମିଳିଛି। ଏବେ ତ ଅଲରେଡ଼ି ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ ଛାଡ଼ି ସାରିଲାଣି। ଏବେ ମୁଁ ଆସିକି ପହଞ୍ଚିଗଲି ଆମ ହରିଚନ୍ଦନପୁର ଷ୍ଟେସନରେ। ଆଉ ମୋ ବାପା ମୋତେ ନେବାକୁ ଆସିଛନ୍ତି, ଆଗରେ ଠିଆ ହେଇଛନ୍ତି। ଟ୍ରେନ୍ ଆଜି ଟିକେ ଜଲ୍ଦି ବି ପହଞ୍ଚେଇଛି। ମୁଁ ଯାଇକି ଆଗ ଘରେ ପହଞ୍ଚିଯାଏ। ଷ୍ଟେସନରୁ ଏବେ ଆସିକି ମୁଁ ଘରେ ପହଞ୍ଚିଲି ଆଉ ଆଜି ଟ୍ରେନ୍ ବି ଟିକେ ଜଲ୍ଦି ପହଞ୍ଚେଇ ଦେଇଛି। ଆଉ ଏବେ ମୁଁ ଯିବି, ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଡିନର୍ କରିବି, କାହିଁକିନା ଏତେ ଦିନ ପରେ ଘର ଖାଇବା, ମୁଁ ବହୁତ ଖୁସି ବି ଅଛି। ଠିକ୍ ଅଛି, ତାହେଲେ ମୁଁ ଯାଏ ଆଗ ଟିକେ ଫ୍ରେଶ୍ ହେଇକି ଡାଇରେକ୍ଟଲି ଡିନର୍ କରିବି ଆଉ ଦେଖେଇବି କି ଆପଣମାନଙ୍କୁ କି ଡିନରରେ ଆଜି କ'ଣ କ'ଣ ହେଇଛି। ଆଜିର ଡିନର୍ ହେଉଛି ଇଟଲି, ତା ସହିତ ଏଇଠି ରହିଲା ମାଛ ତରକାରୀ ଆଉ ଇଏ ହେଉଛି ମିକ୍ସ ତରକାରୀ। ଠିକ୍ ଅଛି, ତାହେଲେ ଏତେ ସାରା ଖାଇବା ଦେଖିକି ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଆଗ ଯାଇକି ମୋର ଡିନର୍ଟା ସାରିଦିଏ।
Good morning everyone. କାଲି ଆକ୍ଚୁଆଲି ଡିନର୍ କରିକି ମୁଁ ଡିରେକ୍ଟଲି ଶୋଇପଡ଼ିଲି, କାହିଁକିନା ଟାୟାର୍ଡ଼ ଲାଗିଲା। ଦୁର୍ଗା ପୂଜାରେ ଯେଉଁ ଦଶହରା ବୁଲାବୁଲି ପ୍ଲସ୍ କାଲି ଟ୍ରେନ୍ରେ ଆସିକି ମୋତେ ବହୁତ ହିଁ ଥକା ଲାଗିଲା। ସେଥିପାଇଁ ଆଉ ମୁଁ କିଛି ଭିଡ଼ିଓ ବନେଇନି। ଡିରେକ୍ଟଲି ଆଜି ସକାଳୁ ଆଉ ଥରେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଏବେ ତ ମୁଁ ଫିଲହାଲ ଉଠି ଯାଇଛି ଆଉ ଟାଇମ୍ ହେଇଗଲାଣି ଆସିକି 8ଟା। ଆଉ ମୁଁ ଏବେ ଯାଇକି ଆଗ ଫାଷ୍ଟ ଚା ବନେଇବି, କାହିଁକିନା ଆପଣ ସମସ୍ତେ ତ ଜାଣିଛନ୍ତି ମୋର ଚାଟା ଫେଭରାଇଟ୍। ମୁଁ ଯାଏ ଆଗ ଚାଟା ବନେଇ ଦିଏ।
ଏଇଠି ଏବେ ମୋର ଚା ହେଇଗଲା ରେଡ଼ି। ଆଉ
ମୁଁ ତ ଏବେ ଘରେ ଅଛି, ମୋ ମାମା ବି ଛୁଟିରେ ଆସିଛନ୍ତି। ଆଗରୁ ତ କେବେ ବି ମୋ ମାମା ମୋ ବ୍ଲଗ୍ରେ ଆସିନାହାନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କୁ ଭିଡ଼ିଓରେ ଆଣିବି। ଆଉ ଦେଖିବା ଦିନସାରା ଆଜି କ'ଣ କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେତିକି ଭିତରେ ମୁଁ ମୋର ଚାଟା ପିଇଦିଏ। ଚା ପିଇ ସାରିଲି ଆଉ ଏବେ ମୁଁ ଟିକେ ଯାଉଛି ଘର ବାହାରକୁ, ମାନେ ଘରର ଫ୍ରଣ୍ଟକୁ, କାହିଁକିନା ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଚାଲନ୍ତୁ ଯିବା ଆଉ ଆପଣମାନେ ଦେଖନ୍ତୁ କି ସେ ବଢ଼ିଆ ଜିନିଷଟା କ'ଣ।
ଆପଣମାନେ ଦେଖିପାରୁଥିବେ କି ଏଇଠି କେତେ ସାରା ଫୁଲ ଫୁଟିଛି। ଆର ନାଁ କେଉଁ କେଉଁମାନେ ଜାଣିଛନ୍ତି ତ ମୁଁ ଜାଣିନି, ତଥାପି ମୁଁ କହିଦେଉଛି। ଇଏ ହେଉଛି ସ୍ଥଳପଦ୍ମ। ଆଉ ଆର ଗୋଟେ କ୍ୱାଲିଟି ହେଉଛି, ୟାର ଯେଉଁ ହ୍ୱାଇଟ୍ କଲର୍ ଅଛି ସେଇଟା ଆଉ କିଛି ଟାଇମ୍ ପରେ ଚେଞ୍ଜ ହେଇଯିବ କଲର୍, ମାନେ ପିଙ୍କ କଲର୍ ହେଇଯିବ। ସେଥିପାଇଁ ମୁଁ ଭାବିଲି କି ପିଙ୍କ କଲର୍ ହେବା ପୂର୍ବରୁ ଆର ହ୍ୱାଇଟ୍ କଲର୍ଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆ ପୂର୍ବଥର ମୁଁ ଯେବେ ଘରକୁ ଆସିଥିଲି ଏଇ ଫୁଲ ଫୁଟି ନଥିଲା, କିନ୍ତୁ ଏଇଥର ଫୁଟିଛି ଆଉ ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ଆ କଲର୍ ଚେଞ୍ଜ ହେଇଯାଉ, ଇଏ ଯେତେବେଳେ ପିଙ୍କ କଲର୍ ହେଇଯିବ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଫୁଲଟା ବହୁତ ହିଁ ସୁନ୍ଦର ଲାଗୁଛି।
ବାଡ଼ିରୁ ଏବେ ଶାଗ ନେଇକି ଆସି ସାରିଲା ପରେ ଏଇଠି ମାମା ଶାଗ ବସିକି ବାଛୁଛନ୍ତି ଆଉ ମୁଁ ବି ତାଙ୍କ ପାଖରେ ବସିକି ଆମେ ଦୁଇ ଜଣ ଟିକେ ଗପସପ କରୁଥିଲୁ, କାହିଁକିନା ଏତେ ଦିନ ପରେ ମାମାଙ୍କ ସହିତ ଦେଖା ହେଲା। ମାମା ଏତେ ଦିନ ପରେ ଘରକୁ ଆସିଥିଲେ, ସେଥିପାଇଁ ମୁଁ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି ଆଉ ବହୁତ ସାରା ଆମେ କଥାବାର୍ତ୍ତା ହେଲୁ।
ଗାଧୁଆ ପାଧୁଆ ସାରିକି ଏବେ ହେଇଗଲି ମୁଁ ଫ୍ରେଶ୍ ଆଉ ଏବେ ଯାଇକି ମୁଁ ଲଞ୍ଚ କରିବି। କିନ୍ତୁ ଲଞ୍ଚ କରିବା ପୂର୍ବରୁ ମୁଁ ଭାବିଲି କି ଆମ ଘରକୁ ଦୁଇଟା ନୂଆ ଜିନିଷ ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇବି କି କ'ଣ ଜିନିଷ ଆସିଛି ଆମ ଘରକୁ। ତ ଯେତେବେଳେ ତ ଆସିଲା ମୁଁ ନଥିଲି, ମୁଁ ଯେହେତୁ କାଲି ଆସିଲି ଘରକୁ, ଭାବିଲି କି ଆଜି ଆପଣମାନଙ୍କ ସହିତ ସେୟାର କରିବି କି ସେ ଦୁଇଟା ଜିନିଷ କ'ଣ। ଚାଲନ୍ତୁ ମୋ ସହିତ ଦେଖନ୍ତୁ କି ଆମ ଘରକୁ କ'ଣ ନୂଆ ଜିନିଷ ଆସିଛି।
ଯେଉଁ ଦୁଇଟା ନୂଆ ଜିନିଷ କଥା ମୁଁ କହୁଥିଲି, ଫାଷ୍ଟ ଜିନିଷଟା ହେଉଛି ଆକ୍ୱାଗାର୍ଡ଼। ଦେଖିପାରୁଥିବେ କି ୟାର ଡିଜାଇନଟା ବହୁତ ହିଁ ବଢ଼ିଆ ଲାଗୁଛି ଆଉ କଲର୍ଟା ବି ବହୁତ ସୁନ୍ଦର ହେଇଛି। ଆଉ ସେକେଣ୍ଡ ଜିନିଷଟା ହେଲା ୱାସିଂ ମେସିନ୍। ଆର ବି ଆପଣମାନେ ଦେଖିପାରୁଥିବେ ଡିଜାଇନ୍ ହଉ କି କଲର୍ ହଉ, ବହୁତ ହିଁ ବଢ଼ିଆ ଲାଗୁଛି। ଏଇ ଦୁଇଟା ତ ଯେତେବେଳେ ଆସିଲା ମୁଁ ଘରେ ନଥିଲି, ସେଥିପାଇଁ ଆଜି ମୁଁ ଯେହେତୁ ଘରେ ଅଛି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କମେଣ୍ଟ କରିକି କହିବେ କେମିତି ଲାଗୁଛି।
ଆପଣମାନଙ୍କୁ ତ ମୁଁ ଦେଖେଇଲି କି କ'ଣ ଜିନିଷ ଆସିଛି ଆମ ଘରକୁ। ଏବେ ମୁଁ ଯାଇକି ଫାଷ୍ଟ ଲଞ୍ଚ କରିଦିଏ। ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଜିର ଆମର ଲଞ୍ଚରେ ଏଇଠି ରହିଲା ଭାତ ଆଉ ତା ସହିତ ହେଇଛି ଘାଣ୍ଟ ତରକାରୀ, ମାନେ ସବୁ ପରିବା ଫରିବା ପଡ଼ିକି ପୁରା ଘାଣ୍ଟ ତରକାରୀ ଗୋଟେ ମସ୍ତ ଭାବରେ ହେଇଛି। ଆଉ ଏଇଠି ତ ଆପଣମାନେ ସକାଳେ ଦେଖିଥିବେ କି ସଜନା ଶାଗ ବାଡ଼ିରୁ ଆଣିକି ମାମା ବାଛୁଥିଲେ। ଏଇଟା ହେଉଛି ସଜନା ଶାଗ ଭଜା। ଆଉ ଇଏ ହେଲା ଆଳୁ ଆଉ ଛତୁ ଭଜା। ବହୁତ ଦିନ ପରେ ମୁଁ ଛତୁ ଖାଉଛି ଘରକୁ ଆସିକି। ଆଉ ତା ସହିତ ଏଇଠି ହେଲା ବୋଇତାଳୁ ଫୁଲ ଭଜା, ଯେଉଁଟାକି ଚାଉଳ ଗୁଣ୍ଡ ପକେଇକି କରନ୍ତି ଆଉ ବହୁତ ହିଁ ଟେଷ୍ଟି। ଆଉ ଏଇଠି ରହିଲା ସାଲାଡ଼। ଲଞ୍ଚ ତ ରେଡ଼ି ହେଇଯାଇଛି। ମୁଁ ଯାଇକି ଆଗ ମୋର ଲଞ୍ଚ ସାରିଦିଏ।
ମୁଁ ଆପଣମାନଙ୍କୁ କହିଥିଲି କି ସ୍ଥଳପଦ୍ମର କଲର୍ ଟିକେ ପରେ ଚେଞ୍ଜ ହେଇକି ପିଙ୍କ କଲର୍ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ କି ଆର କଲର୍ ଏବେ ପୁରା ହ୍ୱାଇଟ୍ରୁ ପିଙ୍କ ହେଇଯାଇଛି ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି କେଉଁ ଫୁଲ ଦେଖିଲି କି ଯେଉଁ ଫୁଲର କଲର୍ ଗୋଟେ ଥିବ ଆଉ ଟିକେ ଟାଇମ୍ ପରେ ଆଉ ଗୋଟେ କଲର୍ରେ ସେ ଚେଞ୍ଜ ହେବ। କିନ୍ତୁ ଫୁଲଟା ବହୁତ ହିଁ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଆକ୍ଚୁଆଲି ରେଡ଼ି ହେଇକି ବାହାରିଛି ମାର୍କେଟ, କାହିଁକିନା ମାର୍କେଟରେ ଟିକେ ଛୋଟ ମୋଟ କାମ ଅଛି। ସେଥିପାଇଁ ମୁଁ ଆଉ ସିପୁ ଏବେ ଆମେ ବାହାରିକି ପଳେଇବୁ ମାର୍କେଟ। ଠିକ୍ ଅଛି, ତାହେଲେ ମୁଁ ଯାଇକି ମାର୍କେଟରେ ଆଗ ପହଞ୍ଚିଯାଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଏବେ ଆସିକି ମୁଁ ପହଞ୍ଚିଗଲି ମାର୍କେଟରେ ଆଉ ଅଛି ମୁଁ ଲେଡ଼ିଜ୍ କର୍ଣ୍ଣର ସାମ୍ନାରେ, କାହିଁକିନା ଟିକେ କସ୍ମେଟିକ୍ ଜିନିଷ ନେବାର ଅଛି। ମୁଁ ଯାଇକି ଆଗ ଜିନିଷ କିଣାକିଣି କରିଦିଏ।
ଲେଡ଼ିଜ୍ କର୍ଣ୍ଣରରୁ କାମ ସାରିକି ଏବେ ମୁଁ ପଳେଇ ଆସିଲି ପାର୍ଲର, କାହିଁକିନା ମୋତେ ଟିକେ ଥ୍ରେଡ଼ିଂ କରିବାର ଥିଲା। ମୁଁ ତ ମୋର ଥ୍ରେଡ଼ିଂ କରେଇ ସାରିଲିଣି ଆଉ ମାର୍କେଟରେ ଯାହା ବି ସବୁ କାମ ଥିଲା ମୋର ସବୁ ସରିଗଲା। ଏବେ ମୁଁ ଏଇଠୁ ଡିରେକ୍ଟଲି ଘରକୁ ଯିବି। ଠିକ୍ ଅଛି, ମୁଁ ଯାଇକି ଘରେ ପହଞ୍ଚିଯାଏ।
ମାର୍କେଟରୁ ଆସି ସାରିଲା ପରେ ମୁଁ ଟିକେ ବାହାରେ ବସିଲି, କାହିଁକିନା ବାହାରଟା ଟିକେ ଟିକେ ଥଣ୍ଡା ଲାଗୁଛି ଆଉ ବସିବା ପାଇଁ ବି ଭଲ ଲାଗୁଛି। ସେମିତି ତ କିଛି କାମ ନଥିଲା, ଯାହା ଛୋଟ ମୋଟ କାମ ସାରିକି ମୁଁ ପଳେଇ ଆସିଲି। ଆଉ ବାସ୍, ଏମିତି ଥିଲା ଆଜିର ଭ୍ଲଗ୍। ମୁଁ ତ ଆପଣମାନଙ୍କୁ ଦେଖେଇଲି କି ମୁଁ ଦିନସାରା ଘରେ କ'ଣ କ'ଣ କଲି। ତ ଠିକ୍ ଅଛି ତାହେଲେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, good night.